ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ସାନ ସିନା ଦାନ ତା ମହାନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତେବେ ଚାଲ ଆଜି ଆମେ ତାହେଲେ କ'ଣ ପଢ଼ିବା ନା ସାନ ସିନା ଦାନ ତା ମହାନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହିଛି? ଆସ ଠିକ୍ ଉତ୍ତରଟି ବାଛିବା ଏବଂ ତା ପାଖରେ ଠିକ୍ ଚିହ୍ନ ଦେବା। ତ କରେ କହିଛି ଯେ ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଲେ? ତ ପିଲାମାନେ, ବିଷୟଟିକୁ ଥରେ ଅଧେ ପଢ଼ିଛ କି ନାହିଁ? ମୁଁ ଏହାର ଭିଡ଼ିଓ ଅଲରେଡ଼ି କରିସାରିଛି, ବିଷୟଟାକୁ ଥରେ ପଢ଼େଇଛି। ତ ସେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେଉଛି, ତୁମେ ଥରେ ଭିଡ଼ିଓଟିକୁ ଦେଖିନିଅ କିମ୍ବା ତୁମେ ଥରେ ତୁମ ବହି ନିଜେ ଥରେ ରିଡ଼ିଂ ମାରିଦିଅ, ତ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ଦେଇପାରିବ। ବୁଝିପାରିଲ? ତେବେ କହିଲ ଦେଖି, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଲେ? ଶିବଙ୍କ ପୂଜା ପାଇଁ ନା ସୂର୍ଯ୍ୟଙ୍କ ପୂଜା ପାଇଁ ନା କୃଷ୍ଣଙ୍କ ପୂଜା ପାଇଁ ନା ଚନ୍ଦ୍ରଙ୍କ ପୂଜା ପାଇଁ? କୋଉଟା ଠିକ ଉତ୍ତର ହବ? ତାହେଲେ ସୂର୍ଯ୍ୟଙ୍କ ପୂଜା ପାଇଁ ନା। ତାପରେ ଦେଖ ଖ, ମନ୍ଦିରଟି କେଉଁଠି ତୋଳା ହେଲା? କହିଲ ଦେଖି। ମହାନଦୀ ମୁହାଣରେ, ଚନ୍ଦ୍ରଭାଗା ମୁହାଣରେ, ବ୍ରାହ୍ମଣୀ କୂଳରେ, ବୈତରଣୀ କୂଳରେ। କୋଉଟା ଠିକ ଆନ୍ସର କହିଲ ଦେଖି? ନା ମନ୍ଦିରଟି ଚନ୍ଦ୍ରଭାଗା ମୁହାଣରେ ତୋଳା ହେଲା। ତାପରେ ଗରେ ଦେଇଛି, ମନ୍ଦିରଟିର ଆକାର କିପରି? ମନ୍ଦିରଟିର ଆକାର କିପରି? ଘୋଡ଼ା ପରି, ବିମାନ ପରି, ରଥ ପରି, ଦୁର୍ଗ ପରି। କୋଉଟା ଠିକ ଆନ୍ସର ହବ? ନା ମନ୍ଦିରଟିର ଆକାର ରଥ ପରି। ବୁଝିପାରିଲ? ତାପରେ ଦେଖ ଘ ପ୍ରଶ୍ନ କ'ଣ କହିଛି? କାହା ପାଇଁ ଧରମା ଜୀବନ ଦେଲା? ତାହେଲେ ଧରମା କାହା ପାଇଁ ଜୀବନ ଦେଲା? ଲୋକମାନଙ୍କ ପାଇଁ ନା ରାଜାଙ୍କ ପାଇଁ, ଜାତି ଭାଇଙ୍କ ପାଇଁ ନା ବାପାଙ୍କ ପାଇଁ? କାହା ପାଇଁ ଜୀବନ ଦେଲା ସେ? ନା ଧରମା କାହା ପାଇଁ ନା ଜାତି ଭାଇଙ୍କ ପାଇଁ ହେଲା, ସେ ତା ଜାତି ଭାଇଙ୍କ ପାଇଁ ଜୀବନ ଦେଲା। ତାପରେ ଉଁରେ କହିଛି, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, କିଏ କହିଥିଲେ ଏକଥା? କିଏ କହିଥିଲେ? ରାଜା ନା ଧରମା ନା 1200 ବଢ଼େଇ ନା ବିଶୁ ମହାରଣା? ତେବେ ଏଇ ପଦଟି ବା ଏଇ କଥାଟି କିଏ କହିଥିଲେ? ନା 1200 ବଢ଼େଇ। ତ ଏ 1200 ବଢ଼େଇ ଏଇ କଥାଟିକୁ କହିଥିଲେ। ତାପରେ ଚାଲ 2 ନମ୍ବର ପ୍ରଶ୍ନ କ'ଣ କହିଛି? ସାନ ସିନା ଦାନ ତା ମହାନ, ଏ କଥା କିଏ କହନ୍ତି? ଏ କଥା କିଏ କହନ୍ତି? ନା ଏ କଥା ଲୋକମାନେ କହନ୍ତି, ହଁ କି ନାହିଁ? ତ ଆମର ଯେମିତି କ'ଣ ଏଠି ଧରମା ସିନା ନାହିଁ, କିନ୍ତୁ ସେ ଯେଉଁ ମହତ୍ କାମ କରିଗଲା ତାକୁ ଏବେ ବି ଲୋକମାନେ ମନେ ରଖିଛନ୍ତି। ତେଣୁ କୁହନ୍ତି ଯେ କ'ଣ ସାନ ସିନା ଦାନ ତା ମହାନ। ତାପରେ ଦେଖ ଖ ପ୍ରଶ୍ନ, କାହାକୁ ସାନ ବୋଲି କୁହାଯାଇଛି? ତ ଏଇ ବିଷୟଟିରେ ସାନ ବୋଲି କାହାକୁ କୁହାଯାଇଛି? ନା ଧରମାକୁ ନା ବା ଧର୍ମପଦକୁ ଏଠି ସାନ ବୋଲି କୁହାଯାଇଛି। ତେବେ ଦେଖ ଏଇଭଳିଆ ଲେଖିଦେବ, ଧର୍ମପଦକୁ ସାନ ବୋଲି କୁହାଯାଇଛି। ତାପରେ ଗ ଦେଖ, ସାନ ପିଲାଟିର ମହାନ ଦାନଟି କ'ଣ? ତାହେଲେ ସେଇ ଯେଉଁ ଧର୍ମପଦ ବା ସେଇ ସାନ ପିଲାଟିର ମହାନ ଦାନଟି କ'ଣ ତାହେଲେ? ନା ସେ ଜାତି ପାଇଁ ବା ତାର ଜାତି ଭାଇ ପାଇଁ ବା ଦେଶ ପାଇଁ ସେ ହସି ହସି ଜୀବନ ଦାନ କରିବା ହେଉଛି ଧର୍ମପଦର ଗୋଟେ ମହାନ ଦାନ ନା। ତ ଏଠି ଆମେ କ'ଣ ଲେଖିବା ତାହେଲେ ଦେଖ। ତେବେ ଦେଖ ଏଭଳିଆ ଲେଖିଦେବ ଯେ ଜାତି ପାଇଁ ଦେଶ ପାଇଁ ହସି ହସି ଜୀବନ ଦାନ ହେଉଛି ଧର୍ମପଦର ମହାନ ଦାନ। ତାପରେ 3 ନମ୍ବର ପ୍ରଶ୍ନ, ଆସ ଆମେ ନିଜେ ନରସିଂହ ଦେବ, ବିଶୁ ମହାରଣା ଓ ଧରମା ହୋଇ ସେମାନେ ଏଇ ଗଳ୍ପରେ ଯାହା କହିଛନ୍ତି ତାହା ଅଭିନୟ କରିବା। ତ ପିଲାମାନେ, ଏଇଟାକୁ ତୁମେମାନେ ନିଜେ କରିବ, ହେଲା, ନିଜେ ବହି ଦେଖି ଅଭିନୟ କରିବ। ତାପରେ ଦେଖ 4 ନମ୍ବର, ତଳେ କହିଥିବା କଥାକୁ କିଏ କହିଛନ୍ତି, କାହିଁକି କହିଛନ୍ତି? ତ ଦେଖ ଏଇ ଯେଉଁ ପଦ ଗୁଡ଼ାକ ଦେଇଛି ବା କଥା ଗୁଡ଼ିକ ଦେଇଛି, ଏଇ କଥା ଗୁଡ଼ିକୁ କିଏ କହିଛନ୍ତି ଏବଂ କାହିଁକି କହିଛନ୍ତି ଏଠି ଲେଖିବା। ତେବେ ଦେଖ କରେ ଦେଇଛି, ମୁଁ 7 ଦିନ ସମୟ ଦେଉଛି। ମୁଁ 7 ଦିନ ସମୟ ଦେଉଛି, ଏ କଥା କିଏ କହିଛନ୍ତି? ହଁ ନା ରାଜା ନରସିଂହ ଦେବ କହିଛନ୍ତି। ଏବଂ କାହିଁକି କହିଛନ୍ତି କହିଲେ ଦେଖି? ନା କାରିଗରମାନେ ଭୟରେ ଶୀଘ୍ର ଦଧିନଉତି ବସାଇଦେବେ। ସେଥିପାଇଁ ସେ ତାଙ୍କୁ କହିଲେ ଯେ ମୁଁ 7 ଦିନ ସମୟ ଦେଉଛି ବୋଲି। ବୁଝିପାରିଲ? ତାପରେ ଦେଖ, ଖରେ କହିଛି, ତୁ ଆଜି ଆମର ମାନ ରଖିଦେଲୁ। ତୁ ଆଜି ଆମର ମାନ ରଖିଦେଲୁ, ଏକଥା କିଏ କହିଲେ ବା କିଏ କହିଛନ୍ତି? ନା ବିଶୁ ମହାରଣା ଏକଥା କହିଛନ୍ତି। ତାହେଲେ କାହିଁକି କହିଛନ୍ତି? ନା ପୁଅର କାରିଗରୀ କୌଶଳରେ ଆଶ୍ଚର୍ଯ୍ୟ ହୋଇକି। ନା ସେ ଯେତେବେଳେ ଦଧିନୌତି ବସେଇ ଦେଲେ, ତ 1200 ବଢ଼େଇ ତ ସେ ଦଧିନୌତି ବସେଇ ପାରିନଥିଲେ। ତ ପୁଅର ଏସବୁ କାରିଗରୀ ଦେଖିକି ବା ତାଙ୍କର କୌଶଳ ବିଦ୍ୟା ଦେଖିକି ସେ ଆଶ୍ଚର୍ଯ୍ୟ ହେଇକି ଏକଥା କହିଛନ୍ତି। ତାପରେ ଦେଖ ଗ, ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ, ଏଇ କଥାଟି କିଏ କହିଛନ୍ତି? ନା ଏ କଥାଟି ଧରମା କହିଛି ଏ କଥାଟି ନା। ତ କାହିଁକି କହିଛି? ନା ବାପାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ। ତାହେଲେ ସେ ତାର ବାପାର ବା ବାପାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ ଏଇ କଥାଟି ଧରମା କହିଛି ଯେ ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ତାପରେ ଦେଖ ଘ, ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ। ଏ କଥା କିଏ କହିଛନ୍ତି? ନା 1200 ବଢ଼େଇ। ହେଲା, 1200 ବଢ଼େଇ ଏ କଥାଟିକୁ କହିଛନ୍ତି। ଏବଂ କାହିଁକି କହିଛନ୍ତି? ନା ରାଜା ଯଦି ଜାଣିବେ ଯେ 1200 ବଢ଼େଇ ଯାହା ନ କରିପାରିଛନ୍ତି ତାହା 12 ବର୍ଷର ପିଲାଟିଏ କରିପାରିଛି, ତ ଏକଥା ଶୁଣିକି ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ ବୋଲି 1200 ବଢ଼େଇ କହିଛନ୍ତି। ତାପରେ ଦେଖ 5 ନମ୍ବର, ଚିତ୍ରଟିକୁ ଦେଖି ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କର। ତ ମନ୍ଦିର ବିଷୟରେ 5 ଧାଡ଼ି ଲେଖ କହିଛି। ତାହେଲେ ଦେଖ ଏଠି, ତେବେ ଦେଖ ଏଠି ଯେଉଁ ମନ୍ଦିର ଚିତ୍ର ଦେଇଛି, ଏଇ ମନ୍ଦିରକୁ ଦେଖିକି ଏଇ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି ନା, ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା, ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରିକି ଆମେ ଏଇ ମନ୍ଦିର, ଏଇଟା କେଉଁ ମନ୍ଦିର? କୋଣାର୍କ ମନ୍ଦିର। ଏଇ କୋଣାର୍କ ମନ୍ଦିର ବିଷୟରେ 5 ଧାଡ଼ି ଲେଖିବା। ତେବେ ଦେଖ ତାହେଲେ, ତ ପିଲାମାନେ ଦେଖ, ଏଠି ମୁଁ ଲେଖିଦେଇଛି, ତ ପଢ଼ିଦେବା ଗୋଟେ ଗୋଟେ ଲାଇନ୍। ଦେଖ ତ ଏଠି ଦେଖ, କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ମୁହାଣରେ ନିର୍ମାଣ କରାଗଲା। ତ ମୁହାଣ ଲାଗିଛି। ତାପରେ ଦେଖ ସେକେଣ୍ଡରେ, ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ତାପରେ ଦେଖ, ମନ୍ଦିରର ମୁଖଶାଳା ନିର୍ମାଣ ସରିଲା। ତାପରେ ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା, ଦେବଦେବୀ, ମନୁଷ୍ୟ ଆଦି ମୂର୍ତ୍ତିରେ ମନ୍ଦିର ଝଲମଲ କଲା। ତାପରେ 5 ନମ୍ବର ଦେଖ, 1200 ବଢ଼େଇ ମନ୍ଦିରର ମୁଣ୍ଡି ମାରିପାରିଲେ ନାହିଁ। ଏଇଭଳିଆ ମନ୍ଦିର ବିଷୟରେ 5ଟି ଧାଡ଼ି ଲେଖିଦେବା। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ କହିଛି ନା ମୂଷାଟି କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ? ହେଲା, ତ ଦେଖ ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ, ହେଲା, କାହାକୁ କେଉଁ ବେଲୁନଟି ଦେଲେ। ତ ଆମେ ଏଠି ଦେଖ କ'ଣ କରିବା ନା ଦେଖ ପ୍ରଥମେ ଯେମିତି ଦେଇଛି, ଯେପରି ନଦୀ ସାଙ୍ଗରେ ନାଳ, ହେଲା, ନଦୀ, ତ ଏଇ ବେଲୁନଟା ଆସିଲା ନାଳ। ଫୁଲ ସାଙ୍ଗରେ କେଉଁ ବେଲୁନକୁ ସେ ଯୋଡ଼ିବ ତାହେଲେ? ଫୁଲ ସାଙ୍ଗରେ ଏଇ ଫଳ, ଏଇ ବେଲୁନକୁ ଯୋଡ଼ିବ ନା। ତାପରେ ଜୀବ, ଜୀବ ସାଙ୍ଗରେ କେଉଁଟା ହେବ ନା ଜୀବ ଜନ୍ତୁ, ଏଇ ବେଲୁନକୁ ଯୋଡ଼ିବ। ଜୀବ ଏଠି ଜନ୍ତୁ ଲେଖିବ ନାଇଁ। ତାପରେ ଦେଖ ହାତୀ, ହାତୀ ସାଙ୍ଗରେ ଘୋଡ଼ା, ହାତୀ ଘୋଡ଼ା, ହେଲା, ଲେଖାଯାଏ ହାତୀ ଘୋଡ଼ା, ଏଇଭଳିଆ ପଢ଼ାଯାଏ। ତାପରେ ବିଦ୍ୟା, ବିଦ୍ୟା ସାଙ୍ଗରେ କ'ଣ ହେବ? ବୁଦ୍ଧି, ଏଇ ବୁଦ୍ଧି, ତ ଏଠି ବିଦ୍ୟା ବୁଦ୍ଧି ଲେଖିବ। ଏବେ ଦେଖ 7 ନମ୍ବର ପ୍ରଶ୍ନ କ'ଣ କହିଛି ନା ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ଲଗାଇ ନୂଆ ବାକ୍ୟଟିଏ କହ ଓ ଲେଖ। ତ ଏଠି କରେ ଯେମିତି ଦେଇଛି, ସେତେବେଳେ ତ ସିମେଣ୍ଟ ନଥାଏ, ତ ତ ତଳେ ଗାର ଦେଇଛି, ଏଇ ତଟାକୁ ରଖିଦେବା ଆଉ ଅଲଗା ଶବ୍ଦ ଗୁଡ଼ାକୁ ଆମେ ଚେଞ୍ଜ କରିଦେବା, ହେଲା, ବଦଳେଇ ଦେବା। ତାହେଲେ ଦେଖ ଏଠି କ'ଣ ହେବ ନା ସେତେବେଳେ ତ ସିମେଣ୍ଟ ନଥାଏ, ତ ତଟା ରହିବ ସେଇଭଳିଆ ଆଉ ଅଲଗା ଶବ୍ଦ ଗୁଡ଼ାକ ସବୁ ଆମେ ବଦଳେଇ ଦେବା। ତ ଏଠି ଆମେ ଲେଖିପାରିବା ସେତେବେଳେ ତ କ'ଣ ମୋବାଇଲ ନଥାଏ, ଏଭଳିଆ ଲେଖିପାରିବା। ସେତେବେଳେ ତ ଟିଭି ନଥାଏ, ଏଭଳିଆ ମଧ୍ୟ ଆମେ ଲେଖିପାରିବା। ତାପରେ ଦେଖ ଖରେ ଦେଇଛି ଯେମିତି ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହେଉନଥାଏ, ହେଲା, ତ ଏଠି ତଥାପି ତଳେ ଗାର ଅଛି, ତ ତଥାପିଟାକୁ ରଖିକି ଏଇଟାକୁ ସମ୍ପୂର୍ଣ୍ଣ ବଦଳେଇ ଦେବା। ତ ଏଠି ଆମେ ଲେଖିପାରିବା ଯେ ତଥାପି ମୋତେ ଏ କାମଟିକୁ କରିବା ପାଇଁ ପଡ଼ିଲା, କିମ୍ବା ତଥାପି ବାପାଙ୍କୁ କଟକ ଯିବା ପାଇଁ ପଡ଼ିଲା, ଏଇଭଳି ଆମେ ଲେଖିପାରିବା।
ସେଇଭଳିଆ ଦେଖ, ତାପରେ ଦେଇଛି ଗ ଦେଇଛି, ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ତ ଏଇ ମଧ୍ୟକୁ ରଖିକି ଦେଖ, ଆମେ ଆଉ ଗୋଟିଏ ନୂଆ ବାକ୍ୟଟିଏ କହିବା ଏବଂ ଲେଖିବା। ତାହେଲେ ଦେଖ, ତ ଏଠି ଆମେ ଲେଖିପାରିବା ଯେ ମଧ୍ୟ ଲଗେଇକି ଯେ କ'ଣ ନା ସେ ଏତେ ଦୁଃଖରେ ଥିଲେ ମଧ୍ୟ କାହାକୁ କିଛି କୁହନ୍ତି ନାହିଁ, ଏଭଳିଆ ଲେଖିପାରିବା। ତେବେ ଦେଖ, ଏଇଭଳିଆ ଏଗୁଡ଼ାକ ସବୁ ଲେଖିନେବ। ତାପରେ ଦେଖ, 8 ନମ୍ବର କ'ଣ କହିଛି ନା ମନ୍ଦିରର ନାମ ଦେଇଛି, ଯିଏ ତୋଳାଇଥିଲେ ତାଙ୍କ ନାଁ ଏଠି ଲେଖିବା ପାଇଁ କହିଛି। ତ ଯେପରି କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିର ଆମର କିଏ ନା ନରସିଂହ ଦେବ ତୋଳାଇଥିଲେ। ସେହିପରି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର କିଏ ତୋଳାଇଛନ୍ତି ଜାଣିଛ କି ପିଲାମାନେ? ନା ଏଠି ଆମେ ଲେଖିବା ଚୋଡ଼ଗଙ୍ଗ ଦେବ। ହେଲା, ଚୋଡ଼ଗଙ୍ଗ ଦେବ ତାହେଲେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଇଥିଲେ ବା ତୋଳାଇଥିଲେ। ତାପରେ ଦେଇଛି ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର, ତାହେଲେ ଲିଙ୍ଗରାଜ ମନ୍ଦିର କିଏ ତୋଳାଇଥିଲେ ଜାଣିଛ କି? ଯଯାତି କେଶରୀ। ହେଲା, ତ ଏଠି ଲେଖିବ ଯଯାତି କେଶରୀ, ଏଭଳିଆ ଲେଖିବ। ତାପରେ ଦେଖ 9 ନମ୍ବର, ତୁମକୁ ଏଇ ଗପରେ କାହା କଥା ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି ଲେଖ। ତ ପିଲାମାନେ କହିଲ ଦେଖି, ତୁମମାନଙ୍କୁ ଏଠି କାହା କଥା ଭଲ ଲାଗୁଛି ଏବଂ କାହିଁକି ଭଲ ଲାଗୁଛି? ଏଇଟା ନିଜେ ଲେଖିବା କଥା ନା, ବହି ପଢ଼ିକି ଏଇଟା ନିଜେ କରିବା କଥା। ତ ଏଠି ମୁଁ ଲେଖିଦେଉଛି, ହେଲା। ତ ମୁଁ ମୋ ମତଟା ଦେଇଦେଉଛି ଯେ ଏଇ ଗପରେ ମୋତେ ଧରମା କଥା ଭାରି ଭଲ ଲାଗୁଛି ନା। ତ କ'ଣ ପାଇଁ ନା କାରଣ 1200 ବଢ଼େଇ ଦେଉଳର ମୁଣ୍ଡି ମାରିପାରୁନଥିଲେ ନା। ତ ସେଇ ସମୟରେ ଧରମା ପରି ଛୋଟ ପିଲାଟିଏ ରାତିକ ମଧ୍ୟରେ ଦେଉଳର ମୁଣ୍ଡି ମାରିପାରିଲା। ଯେତେବେଳେ ସେ ଜାଣିଲା ଯେ ତା ପାଇଁ ତା ଜାତି ଭାଇଙ୍କର ବା 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ, ତା ବାପାଙ୍କୁ ସାହସ ଦେଇ କହିଲା ଯେ ସେ ଛୋଟ ପିଲା, ତା ପାଇଁ 1200 ବଢ଼େଇଙ୍କର ଜୀବନ ଯିବ କାହିଁକି? ତେଣୁ ତା ଜୀବନ ପଛେ ଯାଉ, ତା ଜାତି ଭାଇର ବା ତା ଜାତିର 1200 ବଢ଼େଇଙ୍କର ଜୀବନ ରକ୍ଷା ହେଉ। ଏଭଳି ମହତ୍ କାମରେ ଜୀବନ ଦେବା ଗୌରବର କଥା ବୋଲି ସେ ତା ବାପାଙ୍କୁ କହିଲା। ତେଣୁ ହସି ହସି ସେ ବାପାଙ୍କୁ ବିଦାୟ ଦେବାକୁ କହିଲା ଏବଂ ଗଲାବେଳେ ବାପାଙ୍କୁ କହିଲା, ମାଙ୍କୁ କହିବ ତା ପୁଅ ସଙ୍ଗେ ଆଉ ଦେଖାହେବ ନାହିଁ, ସେ ତା ଜାତି ପାଇଁ ଜୀବନ ଦେଇଛି। ଧରମାର ଜାତି ପାଇଁ ଆତ୍ମବଳିଦାନ ମୋତେ ବେଶୀ ଭଲ ଲାଗୁଛି। ଏଇଭଳିଆ ଯେମିତି ଲେଖିଲି ସେଇଭଳିଆ ତୁମେମାନେ ଲେଖିପାରିବ, ବୁଝିପାରିଲ? ତାପରେ ଦେଖ 10 ନମ୍ବର, ଧରମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା, ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ ଲେଖ। ତ ପିଲାମାନେ, ତୁମେ କ'ଣ କରିବା ପାଇଁ ଚାହୁଁଛ? ଧରମା ଯେମିତି ତାର କ'ଣ ଜାତି ଭାଇଙ୍କ ପାଇଁ ବା ସେ 1200 ବଢ଼େଇଙ୍କ ପାଇଁ ଏବଂ ଦେଶ ପାଇଁ ଜୀବନ ଦେଲା, ତ ତୁମେ ଦେଶ ପାଇଁ କ'ଣ କରିପାରିବ ବା କ'ଣ କରିବାକୁ ଚାହୁଁଛ ଏଠି ଲେଖିବା ପାଇଁ କହିଛି। ତ ପିଲାମାନେ, ଏଇଟା ତୁମେମାନେ ନିଜେ କରିବ, ହେଲା। ତ ତୁମେ କ'ଣ କରିବା ପାଇଁ ଚାହୁଁଛ ମୋତେ କମେଣ୍ଟ କରିକି ଜଣାଇବ। ତାପରେ ଦେଖ 11 ନମ୍ବର ପ୍ରଶ୍ନ କ'ଣ କହିଛି ନା ମାଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ, ତାକୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି, ଏକଥା କିଏ କହିଛି? ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେ ଜଣ ପିଲାଙ୍କ ନାମ ଲେଖ କହିଛି ନା। ତ ଏଠି ଏ କଥାଟି କିଏ କହିଛି ନା ଏକଥା ଧରମା କହିଛି। ତ ଏଠି ଲେଖିବ ଏକଥା ଧରମା କହିଛି। ତ ଏଇଭଳିଆ ଧରମା ଭଳିଆ ଆହୁରି ଜାତି ପାଇଁ ପ୍ରାଣ ଦେଇଥିବା କେତେଜଣ ପିଲାଙ୍କ ନାମ ମଧ୍ୟ କହିଦେଉଛି ଶୁଣ। ଯେମିତି ଆମର ବାଜି ରାଉତ ହେଲେ ନା, ବିର୍ସା ମୁଣ୍ଡା, ବାଘା ଯତୀନ, ଏଇମାନେ ସବୁ କ'ଣ ଏଇଭଳିଆ ଛୋଟ ବୟସରେ ବା ସାନ ବୟସରେ ସେମାନେ ସବୁ ନିଜ ଜାତି ପାଇଁ ପ୍ରାଣ ଦେଇଛନ୍ତି। ତେବେ ଦେଖ ଏଇଭଳିଆ ଲେଖିବ, ହେଲା, ଯେ କଥା ଧରମା କହିଛି। ଆଉ କ'ଣ ଲେଖିବ ନା ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେ ଜଣ ପିଲା ହେଉଛନ୍ତି ବାଜି ରାଉତ, ବିର୍ସା ମୁଣ୍ଡା, ବାଘା ଯତୀନ ନା, ଏମାନଙ୍କ ନାଁ ସବୁ ଲେଖିବ। ତାପରେ ଦେଖ 12 ନମ୍ବର, ଅଧା ଗଢ଼ା ମନ୍ଦିରକୁ ବା ମନ୍ଦିରଟିକୁ ଆସ ପୂର୍ଣ୍ଣାଙ୍ଗ ମନ୍ଦିର କରିବା। ତ ପିଲାମାନେ ଦେଖୁଛ ଏଠି ଅଧା ଗଢ଼ା ଅଛି ମନ୍ଦିରଟି। ତ ତୁମେମାନେ କ'ଣ କରିବ? ମନ୍ଦିରଟିକୁ ସମ୍ପୂର୍ଣ୍ଣ କରିବ, ହେଲା। ଏଠି ତୁମେ ପେନସିଲରେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବ, ତ ମନ୍ଦିରଟି ପୁରା ସମ୍ପୂର୍ଣ୍ଣ ହେଇଯିବ ନା। ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା ସରିଲା। ଆଶା କରୁଛି ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।